ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ଆସିକି ସକାଳ 8ଟା ପରେ ହେଇଗଲାଣି, 8:30 ପାଖାପାଖି। ପୁଅ ଏଇନା ଅଙ୍ଗନବାଡ଼ି ଗଲା। ତାକୁ 8ଟା ପୂର୍ବରୁ ମୁଁ ପୁରା ଦାନ୍ତ ଘଷେଇକି, ଖୁଆଇକି, କଳା ପାଉଡ଼ର ଲଗେଇକି, ଡ୍ରେସ୍ ପିନ୍ଧେଇକି ରେଡ଼ି କରିଦେଇଥିଲି। ତା ମା ଭାତ ଖାଇକି ଗଲେ, ସେଥିପାଇଁ ଡେରି ହେଲା। ଆଉ ସକାଳୁ ଉଠିକି ଚୁଲିରେ ଭାତ ରାନ୍ଧିବା ଯେଉଁ କଷ୍ଟ, ଚୁଲିରେ ରାନ୍ଧିବା କଷ୍ଟ ନୁହଁ, ଯଦି କାଠ ଥିବ ଆଉ ଶୁଖିଲା ଚୁଲି ହେଇଥିବ ରାନ୍ଧିଦେବ। ଓଦା, ପୁରା ଓଦା ଚୁଲି, ସେଥିରେ କାଠ ନାହିଁ, ଯେଉଁ ଫୁଙ୍କି ଫୁଙ୍କି ମୋ ଦେହ କ'ଣ ହେଇଯାଉଛି। ଆଉ ଭାତ ଏଇଠି ରାନ୍ଧିଦେଇଛି। ଏଇଟା ଅମୃତଭଣ୍ଡା ଗଛ ଯେଉଁ ଭାଙ୍ଗି ଯାଇଥିଲା, ଜିରା ଲଙ୍କା ଗୁଣ୍ଡ ଦେଇକି ପିଆଜ ପକେଇକି ଭାଜି ଦେଇଛି। ସାଧା ଡାଲି କରିଦେଇଛି ଏଥିରେ। ଆଉ ଲାଇନ୍ କାଲି 2ଟା ରାତିରୁ ଲାଇନ୍ ଗଲାଣି, ଏବେ 8:30 ହେଲାଣି, ଏପର୍ଯ୍ୟନ୍ତ ଲାଇନ୍ ଆସିନି। ଲାଇନ୍ ଆସିନି। ଫୋନ୍ରେ ବି ଗୋଟେ ଫୋନ୍ରେ ଏଇଟାରେ ଚାର୍ଜ ଅଛି, ଆର ଫୋନ୍ଟାରେ ଚାର୍ଜ ନାହିଁ। ତାକୁ ଦେଇଦେଇଛି, ଜଣଙ୍କର ଇନଭର୍ଟର୍ ଅଛି ଯାହାର, ତାଙ୍କ ଘରେ ଚାର୍ଜ ବସେଇକି ଯିବେ, ଆଇଲା ବେଳକୁ ଆଣିକି ଆସିବେ। ଆଉ ସେଥିପାଇଁ ପିଆଜ କାଟି ଦେଇଛି, ଆଉ ସେ ଅଦା ରସୁଣ ଛେଚି ଦେଇଛି। ଏଇଟା ଆଳୁ, ସୋୟାବିନ୍ ବଡ଼ି। ଏଇଟା ସକାଳୁ ବତୁରେଇଲେ ହିଁ ସୋୟାବିନ୍ ରାନ୍ଧିବି ବୋଲି ଆଜି ଇଚ୍ଛା ଥିଲା। ମୋର ଆଉ ଲାଇନ୍ ଉପରେ ଧ୍ୟାନ ନାହିଁ, କାମ ବ୍ୟସ୍ତତାରେ ବତୁରେଇ ଦେଇଛି। ଆଉ କେମିତି କରିବି, ଇଏ କରିଦେଇଛି, ଭାଜି ଦେଇଥାନ୍ତି ଯେ ମୁଁ କହିଲି ନାଇଁ, ଟିକେ କଷେଇଦେବା ପିଆଜ ଅଦା ରସୁଣ ପକେଇକି। ଆଉ ଟମାଟୋ ଗୋଟେ ପକେଇ ଦେଇଥିଲେ କ'ଣ ଗ୍ରେଭି ହେଇଯାଇଥାନ୍ତା, କିଛି ଜଣା ପଡ଼ିନଥାନ୍ତା। ଏବେ ଟମାଟୋ ନାହିଁ, ଏକୁ କଷେଇ ଦେବି ଆଉ ପାଣି ରଖିବି। ଡାଲି ଥୋଇଥିଲି, ଏବେ ଘଣ୍ଟା ଢେନି କରିବାର ସମାନେ ପିମ୍ପୁଡ଼ି କେମିତି ପ୍ରେସର ଯାକ। ମୁଁ କେମିତି ଡାଲିଟା ବି ବେଲାକୁ କାଢ଼ିବି ମୁଁ ଜାଣିପାରୁନି। ବଡ଼ି କଷା। ଏବେ ଆସିକି ଟାଇମ୍ 12:30 ହେଲା। ସବୁ କାମ ସାରିକି ଖାଇ ପିଇକି ପୁଅକୁ ଖୁଆଇଲି, ଗାଧେଇଲି, ପିନ୍ଧାପିନ୍ଧି କରିସାରିଲେଣି। ଯାଉଛୁ ଶୋଇବୁ। ତାକୁ ଶୁଆଇକି ମୁଁ ଟିକେ ଶୋଇବି, କାଲି ରାତି ଆଗ ଶୋଇନି। ଚୁନା ମାଛ ଭଜା ରଖିଦେଇଛି। ଏଇଟା ବେସର ପକେଇ କରିଦେଇଛି, ଚୁନା ମାଛ ଆମ୍ବୁଲ ପକେଇକି। ବଡ଼ ମାଛ ଥିଲା ସେଦିନ ଯେଉଁ ଅଧା ରଖିଥିଲି, ଏଇଟା ଭାଜି ଦେଇଛି। 9:30 ହେଲାଣି। ଭାତ, ଆଳୁ ବୋଦି ଭଜା, ମାଛ ଭଜା ଆର ଚାଲିଛି। ଓଇ ଦାନ୍ତ ମୁଚୁକୁନ୍ଦିଆ। ତାକୁ ଦେଖି ଦେଖି ନାଚ, ସେ କେମିତି ନାଚୁଛି, ନାଚ।